ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଅବସର ବିନୋଦନ କେନ୍ଦ୍ର ପାଲଟିଛି, ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଛି। ଏକଥା ଆମେ ନୁହେଁ, ବିଧାନସଭା ପରିସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କିଛି ଏଭଳି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ସବୁ ରିଟାୟାର୍ଡ ଲୋକମାନଙ୍କୁ ନେଇକି ରଖାହେଇଛି। ସେଟା ରିଟାୟାର୍ଡ ଲୋକଙ୍କର ଗୋଟାଏ ଅବସର ବିନୋଦନ କେନ୍ଦ୍ର ହେଇଛି। ତ ଏତେ ଏତେ ଯେତେବେଳେ ଓଡ଼ିଶାର ଯୁବକ କାମ ପାଉନାହିଁ, ସେ ସମୟରେ ଏତେ ଏତେ ରିଟାୟାର୍ଡ ଯୁବକ, ରିଟାୟାର୍ଡ ଅଫିସରମାନଙ୍କୁ ଦେବାର କେତେ ଦୂର ଯୁକ୍ତିଯୁକ୍ତ? Principal adviser to chief minister retired ଲୋକ, chief adviser to CM retired ଲୋକ, Upendra principal adviser to chief minister retired ଲୋକ, ମାଳ ମାଳ ସବୁ ତ ରିଟାୟାର୍ଡ ଲୋକ ଆଜ୍ଞା।
ବିଧାନସଭାର ଶୂନ୍ୟକାଳରେ ଶୁକ୍ରବାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସରପ୍ରାପ୍ତ ଅଫିସରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥିସହ ଏହା କ'ଣ ମୋ ସରକାର 5T, ଏହା କ'ଣ ବିଚାରଧାରା ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ। ରାଜ୍ୟରେ ପଦପଦବୀରେ ଥିବା ଅଧିକାରୀ କ'ଣ ଯୋଗ୍ୟ ନୁହେଁ ଯେ ସିଏମ୍ଓ ଅଫିସରେ ଅବସରପ୍ରାପ୍ତଙ୍କୁ ଥଇଥାନ କରାଯାଉଛି ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଏନେଇ ଜୟନାରାୟଣ ଗୃହରେ ସରକାର ବିବୃତ୍ତି ରଖିବାକୁ ଦାବି କରିଥିଲା ବେଳେ କାଉଣ୍ଟର କରିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଅସୁବିଧା କେଉଁଠି? କେନ୍ଦ୍ର ସରକାର ମଧ୍ୟ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେଉଛି।
ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଚିଫ୍ ମିନିଷ୍ଟରମାନଙ୍କ ଅଫିସରେ ରହିଛନ୍ତି ଏବଂ ଭାରତବର୍ଷର କେନ୍ଦ୍ର ସରକାର ମଧ୍ୟ କିଛି ରିଟାୟାର୍ଡ ଲୋକଙ୍କୁ ରଖିଛନ୍ତି। ସେମାନେ ତ ବିଭିନ୍ନ ପ୍ରକାର କଥା କହିବେ, ବହୁତ ଆଡ଼ଜେକ୍ଟିଭ ଲଗେଇ ସେ କଥା କହୁଛନ୍ତି। ତାଙ୍କ ପଛରେ ବହୁତ ଆଡ଼ଜେକ୍ଟିଭ ଅଛି। ସେ କ'ଣ ଆଡ଼ଜେକ୍ଟିଭ ଲଗାଉଛନ୍ତି? କେନ୍ଦ୍ର ସରକାରଙ୍କୁ ସେ ଆଙ୍ଗୁଳି ଦେଖାଉନାହାନ୍ତି, ୟୁପିକି ଆଙ୍ଗୁଳି ଦେଖାଉନାହାନ୍ତି, ତାଙ୍କର ବିଜେପି ଶାସିତ ରାଜ୍ୟ ସେ ରାଜ୍ୟ କଥା ସେ ଦେଖୁନାହାନ୍ତି, ସେଠି ଦେଖାଯାଉନି। ଏଇଠି କେବଳ ଓଡ଼ିଶା ତାଙ୍କୁ ଦେଖାଯାଉଛି।
ପ୍ରମିଳାଙ୍କ ପରେ ବିଜେଡି ବିଧାୟକ ଅରୁଣ ସାହୁ ବି ଜୟନାରାୟଣଙ୍କୁ ଆକ୍ଷେପ କରି କହିଛନ୍ତି, ଅପ୍ରାସଙ୍ଗିକ କଥା ଉଠାଇ ବିରୋଧୀ ଦଳ ନେତା ବିଧାନସଭାର ସମୟ ନଷ୍ଟ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ବିଜେପି ଶାସିତ ରାଜ୍ୟ ଗୁଜରାଟ, ହରିୟାଣା, ଉତ୍ତରପ୍ରଦେଶ ଓ କର୍ଣ୍ଣାଟକ ଆଦିରେ ମଧ୍ୟ ଯେଉଁମାନଙ୍କର ଦକ୍ଷତା ଥାଏ, ସେମାନଙ୍କୁ ମଧ୍ୟ ସରକାର ଅବସର ପରେ ରଖିଛନ୍ତି। କେବଳ ଖବରର ଶିରୋନାମାରେ ରହିବାକୁ ଯାଇ ଜୟନାରାୟଣ ପ୍ରସଙ୍ଗ ବାହାରକୁ ଯାଇ ଗୃହରେ ଅବାନ୍ତର କଥା କହୁଥିବା କହି ସମାଲୋଚନା କରିଛନ୍ତି ଅରୁଣ।
ପ୍ରଧାନମନ୍ତ୍ରୀଙ୍କ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀଙ୍କ ଅଫିସରେ ଏବଂ ବିଜେପି ଶାସିତ ରାଜ୍ୟ ଗୁଜୁରାଟ ହେଉ, ହରିୟାଣା ହେଉ, ଉତ୍ତରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, ଯେଉଁଠି ଯେଉଁଠି ଅଛନ୍ତି ସେଠି ମଧ୍ୟ ଯେଉଁମାନଙ୍କର ଦକ୍ଷତା ଥାଏ ସେମାନେ ତାଙ୍କୁ ରଖିଛନ୍ତି। କଥା ହେଉଛି ଏଠି ସେମାନେ ଏକଥା କହିବାର କାରଣ ହେଉଛି ଯେ ସବୁଦିନ କେମିତି ଖବରର ଶିରୋନାମାରେ ରହିବୁ, ଆମେ କିଛି କହୁଛୁ ବୋଲି। ଯେହେତୁ ବିରୋଧୀ ଦଳ ନେତା, ସେ ଯାହା କହିବେ ଟିକେ ତାଙ୍କର ଟିକେ ଟିକେ ଖବରକାଗଜରେ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଟିକେ ଟିକେ ଆସିବ। ସେ ଗୋଟେ ନିଜକୁ ଲୋକଙ୍କ ମାନଙ୍କ ପାଖରେ ରଖିବାକୁ ଯାଇ ସେ ନିଜକୁ ଅପମାନିତ କରୁଛନ୍ତି।
ତେବେ ଏତିକିରେ ଅଟକି ନାହାନ୍ତି ଅରୁଣ। ବିଜେପି ବିଧାୟକଙ୍କୁ ସମ୍ବିଧାନ ପଢ଼ିବା ଓ ବିଧାନସଭାର କାର୍ଯ୍ୟାବଳୀ ବୁଝିବାକୁ ପରାମର୍ଶ ଦେଇ ମାରିଛନ୍ତି ତେରଛା ବାଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।